ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଓମ୍ ଗଂ ଗଣପତये ନମଃ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କ ଜୀବନରେ ଆଲୋକର ପର୍ବ ଦୀପାବଳି ଆଲୋକ ଭରିଦେଉ, ସମସ୍ତ ପ୍ରକାର ବାଧାବିଘ୍ନର ଖଣ୍ଡନ ହେଉ। ଦର୍ଶକ ବନ୍ଧୁ, ପ୍ରତିଟି ମନୁଷ୍ୟ ଚାହେଁ ନିରୋଗୀ ହେବା ପାଇଁ, ପ୍ରତିଟି ମନୁଷ୍ୟ ଚାହେଁ ତା ଜୀବନରେ କେବେ ହେଲେ କୌଣସି ବିପତ୍ତି ନ ପଡ଼ୁ। ଅନେକ ସମୟରେ ଆମେ ଦେଖୁ ଆମ ଘରର ସଦସ୍ୟଙ୍କର ହଠାତ୍ ଅକାଳ ବିୟୋଗ ହୋଇଯାଏ, ଦୁର୍ଘଟଣା ଜନିତ ହେଉ କିମ୍ବା ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ଅବସ୍ଥା କାରଣରୁ ହେଉ କିମ୍ବା ଉଚ୍ଚ ସ୍ଥାନରୁ ପଡ଼ି ହେଉ, ତାଙ୍କର ବାର୍ଦ୍ଧକ୍ୟ ନ ହେଉଣୁ ଅକାଳ ମୃତ୍ୟୁ ହୁଏ। ତେବେ ଆପଣମାନେ ଚାହିଁଲେ ଯମରାଜକୁ ପ୍ରସନ୍ନ କରି ବା ଯମରାଜଙ୍କ ପୂଜା କରି କିଛି ବିଧି ବ୍ୟବସ୍ଥାକୁ ଆପଣେଇ ଅକାଳ ମୃତ୍ୟୁରୁ ନିଜକୁ ରକ୍ଷା କରିପାରିବେ। ନିଜ ପରିବାର ସଦସ୍ୟ ଏବଂ ସନ୍ତାନମାନଙ୍କୁ ଅକାଳ ମୃତ୍ୟୁରୁ ବା ଦୁର୍ଘଟଣାରୁ ତାଙ୍କୁ ରକ୍ଷା କରିପାରିବେ। ଏହା ପାଇଁ ସ୍ୱତନ୍ତ୍ର ଦିନ ହେଉଛି ଧନତେରସ। ପବିତ୍ର ଧନତେରସ 5/11/2018 ସୋମବାର ଦିନ ପଡ଼ୁଅଛି। ଏହି ଦିନ ବିଶେଷ କରି ଯମରାଜଙ୍କର ପ୍ରସନ୍ନତା ପାଇଁ ଯମଦୀପ ଦାନର ପରମ୍ପରା ରହିଅଛି। ତେବେ ବାସ୍ତବିକ ଯମଦୀପ ଦାନ କ'ଣ? ଆପଣ କହିବେ ଆମେମାନେ ଜାଣିଛୁ ଧନତେରସରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ ସୁନା ରୂପା ଆଦି କ୍ରୟ କରାଯାଏ, ଘରକୁ ଶସ୍ୟ ଆଦି ଅଣାଯାଏ, ଦୁଃଖୀ ରଙ୍କି ଗରିବ ଅସହାୟ ଲୋକଙ୍କୁ ଦାନ ଦିଆଯାଏ। ଯଦି ହସ୍ପିଟାଲରେ କୌଣସି ରୋଗୀ ଅଛନ୍ତି, କୌଣସି ଦୁରାଧ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଫଳ କିମ୍ବା ଅନ୍ୟାନ୍ୟ କିଛି ଦ୍ରବ୍ୟ ଦାନ କଲେ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ଏହି ଦିନ କରାଯାଉଥିବା ଦାନ ଏବଂ ଆଣୁଥିବା କୌଣସି ଦ୍ରବ୍ୟର ଅଭିବୃଦ୍ଧି 13 ଗୁଣ ହୋଇଥାଏ। ତେଣୁ ଦାନର ପୁଣ୍ୟଫଳ 13 ଗୁଣା ହୋଇଥାଏ ଏବଂ ଜିନିଷ କ୍ରୟ କରି ଆଣିବା ଦ୍ରବ୍ୟର ଯେଉଁ ଆମର ଆର୍ଥିକ ସ୍ଥିତି, ଇଏ ମଧ୍ୟ 13 ଗୁଣ, ତ୍ରୟୋଦଶୀ ତିଥି ହେଇଥିବାରୁ 13 ଗୁଣ ଅଭିବୃଦ୍ଧି ହୋଇଥାଏ। ତେଣୁ ଆମେମାନେ କିଛି ଦ୍ରବ୍ୟ କ୍ରୟ କରିଥାଉ ଏବଂ ଦାନ ପୁଣ୍ୟ କରିଥାଉ। ତେବେ ବାସ୍ତବିକ ଯମଦୀପ ଦାନ କ'ଣ? ଦେଖନ୍ତୁ, ଧନତେରସ ଦିନ ସ୍କନ୍ଦ ପୁରାଣ ଅନୁଯାୟୀ ଯମରାଜକୁ ପ୍ରାର୍ଥନା କରାଯାଏ ଘରେ ସୁଖ ଶାନ୍ତି ବଜାୟ ରହିବା ପାଇଁ, କୌଣସି ସଦସ୍ୟ ଘରର ଦୁରାଧ୍ୟ ବେମାରରେ ନ ପଡ଼ିବା ପାଇଁ, କାହାରି ଦୁର୍ଘଟଣା ଆଦିରେ ଅକାଳ ବିୟୋଗ ନ ହେବା ପାଇଁ ଯମରାଜକୁ ପ୍ରାର୍ଥନା କରାଯାଇଥାଏ। ଏବଂ ଏହି କାର୍ଯ୍ୟ ସନ୍ଧ୍ୟା ସମୟରେ କରାଯାଇଥାଏ। ସୂର୍ଯ୍ୟାସ୍ତ ପରେ ଯେତେବେଳେ ରାତ୍ରିର ଆଗମନ ହୁଏ, ସନ୍ଧ୍ୟା ସମୟରେ କରାଯାଇଥାଏ। ଏ 5 ନଭେମ୍ବର 2018 ସୋମବାର ଦିନ ଯଦି ଯମଙ୍କୁ ବା ଯମରାଜଙ୍କୁ ପୂଜା କରିବା ପାଇଁ ସ୍ୱତନ୍ତ୍ର ଯମଦୀପ ଦାନ ପାଇଁ ଶୁଭ ସମୟ ଦେଖାଯାଏ, ତେବେ ଅପରାହ୍ନ 5 ଘଣ୍ଟା 50 ମିନିଟ୍ ଠାରୁ ରାତ୍ର 8 ଘଣ୍ଟା 14 ମିନିଟ୍ ମଧ୍ୟରେ ଜଣେ ଏହି କାର୍ଯ୍ୟ କରିପାରିବେ। ତେବେ ଅପରାହ୍ନ ବା ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଠାରୁ ମ୍ୟାକ୍ସିମମ୍ 7ଟା ଭିତରେ କରିଦେଲେ ବହୁତ ଭଲ, କାରଣ ସମ୍ପୂର୍ଣ୍ଣ ରାତିର ପ୍ରବେଶ ପୂର୍ବରୁ ଏ କାର୍ଯ୍ୟ ସନ୍ଧିବେଳାର, ସନ୍ଧ୍ୟା ଅର୍ଥ ସନ୍ଧିବେଳା, ସନ୍ଧିବେଳାରେ କଲେ ମାନେ ସନ୍ଧ୍ୟା ସରୁଥିବ ଏବଂ ରାତି ଆସୁଥିବ, ଏଇ ସମୟରେ କଲେ ବିଶେଷ ଫଳପ୍ରଦ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରିବେ ଅପରାହ୍ନ ବା ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ଠାରୁ ଅତି ବେଶୀରେ 7ଟା ଭିତରେ ଏ କାର୍ଯ୍ୟ କରିବାକୁ। ତେବେ ଯଦି କୌଣସି ବ୍ୟସ୍ତ ଭିତରେ ରହିଛନ୍ତି, ବ୍ୟସ୍ତତା ଭିତରେ, ତେବେ 8 ଘଣ୍ଟା 14 ମିନିଟ୍ ପୂର୍ବରୁ ମଧ୍ୟ, ରାତ୍ର 8 ଘଣ୍ଟା 14 ମିନିଟ୍ ମଧ୍ୟରେ ମଧ୍ୟ କରିପାରିବେ। ତେବେ ପ୍ରକୃଷ୍ଟ ସମୟ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ରୁ 7ଟା ପର୍ଯ୍ୟନ୍ତ ରହିବ। ତେବେ ଆପଣ ଯମରାଜଙ୍କୁ କିପରି ପ୍ରସନ୍ନ କରିବେ ନା, ଘରର ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ରହିଛି, ଘରର ପ୍ରମୁଖ ଦ୍ୱାର, ପ୍ରମୁଖ ପ୍ରବେଶ ଦ୍ୱାର, ଏ ଦ୍ୱାରର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟକୁ, ଅର୍ଥାତ୍ ଘରକୁ ଯେତେବେଳେ ଆପଣ ପଶୁଛନ୍ତି, ଘର ପଶିବା ସମୟରେ ଦକ୍ଷିଣ ପଟକୁ, ଦକ୍ଷିଣ ପଟ ଦ୍ୱାର ବନ୍ଧ ଆଡ଼କୁ ଆପଣ କ'ଣ କରିବେ, କିଛି ଲିପାପୋଛା ପ୍ରଥମେ ସକାଳେ କରିଦେଇଥିବେ କିମ୍ବା ସେଇ ସମୟରେ ଟିକିଏ ଆପଣ ଓଦା କପଡ଼ା ମାରି ପୋଛି ଆଣିବେ ଏବଂ ଗୋଟିଏ କାଠ ପିଢ଼ା ଆପଣ ଥୋଇବେ କିମ୍ବା କାଠର ଗୋଟେ ପଟା ରଖିବେ କିମ୍ବା କୌଣସି ସମାନ ଥିବା ଦ୍ରବ୍ୟ କାଠର ବା ମାର୍ବଲର ଯଦି ଥିବ ଟାଇଲ୍, ତାହେଲେ ତାକୁ ଆପଣ ପକାଇବେ ଏବଂ ଏହା ଉପରେ ଆପଣ ସ୍ୱସ୍ତିକ ଚିହ୍ନ ଆପଣ କରିବେ। ସ୍ୱସ୍ତିକ ଚିହ୍ନ ଆପଣ 3 ଗୋଟି ଦ୍ରବ୍ୟ କରିପାରିବେ। ଆଇଦର ଆପଣ ଅଟାରେ କରିପାରିବେ କିମ୍ବା ଆପଣ ଚାଉଳରେ କରିପାରିବେ କିମ୍ବା ଧାନରେ କରିପାରିବେ ଅଥବା ଅତି ବେଶୀରେ ହଳଦୀ ଗୁଣ୍ଡରେ ମଧ୍ୟ ସ୍ୱସ୍ତିକ ଚିହ୍ନ କରିପାରିବେ। ହରିଦ୍ରାର ସ୍ୱସ୍ତିକ ଚିହ୍ନ ଆରୋଗ୍ୟତା ପାଇଁ ବହୁତ ଭଲ ହୋଇଥାଏ, କାରଣ ହରିଦ୍ରାରେ ମଧ୍ୟ ଆମେ ଜାଣିଛୁ ଆୟୁର୍ବେଦିକ ଅନୁସାରେ ଏବଂ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି ଜର୍ମ ନାଶ କରିବାର ଗୁଣ ରହିଥାଏ। ତେଣୁ ହରିଦ୍ରାକୁ ମଧ୍ୟ ବ୍ୟବହାର କରାଯାଇଥାଏ ପୂଜାରେ। ତେଣୁ ହଳଦୀ ଗୁଣ୍ଡରେ ଆପଣ ସ୍ୱସ୍ତିକ କରିପାରିବେ, ଚାଉଳରେ କରିପାରିବେ, ଅଟାରେ କରିପାରିବେ। ଗୋଟେ ସ୍ୱସ୍ତିକ ଚିହ୍ନ ଆପଣ ପିଢ଼ା ଉପରେ ବା ପଟା ଉପରେ ଆପଣ କରିବେ ଏବଂ ସ୍ୱସ୍ତିକ ଚିହ୍ନ ଉପରେ ଦକ୍ଷିଣ ଆଡ଼କୁ ମୁହଁ କରି ମୁଁ ଦୀପର ଯେଉଁ ପ୍ରଜ୍ୱଳନ ବା ଦୀପଟି ଜଳିବ ଦକ୍ଷିଣ ମୁଖ ହେଇକି, ଦୀପଟିକୁ ଦକ୍ଷିଣ ପଟକୁ ଆପଣ ମୁଖ କରି ରଖିବେ ଏବଂ ଏହି ଦୀପକୁ ଦକ୍ଷିଣ ଦିଗକୁ ମୁଖ କରି ରଖିବେ ଏବଂ ଗୋଟିଏ ଶୁକ୍ଳ ପୁଷ୍ପ, ଧଳା ଫୁଲ ମନେ ରଖନ୍ତୁ, ଶୁକ୍ଳ ପୁଷ୍ପ, ଶ୍ୱେତବର୍ଣ୍ଣର ପୁଷ୍ପ, ଟଗର ହୋଇପାରେ, ମଲ୍ଲି ହୋଇପାରେ, ଧଳା ପୁଷ୍ପଟିଏ ହାତରେ ଧରିବେ ଏବଂ ଗୃହର ଯିଏ ପ୍ରମୁଖ କର୍ତ୍ତା ବା ଗୃହର କର୍ତ୍ତି ସେ କ'ଣ କରିବେ ନା ଫୁଲଟିକୁ ଧରି କପାଳରେ ଲଗାଇବେ ଏବଂ ଯମରାଜକୁ ମନ ଭିତରେ ପ୍ରାର୍ଥନା କରିବେ, ପ୍ରଭୁ ଯମରାଜ, ଆପଣଙ୍କ ଦୟାରୁ ମୋର ପରିବାରରେ ସମସ୍ତ ସଙ୍କଟ, ପରିବାରର ସମସ୍ତ ସଙ୍କଟ ନିବୃତ୍ତ ହେଉ, ପରିବାରରେ କେବେ ସଙ୍କଟ ସ୍ପର୍ଶ ନ କରୁ, ଅକାଳ ମୃତ୍ୟୁରୁ ସମସ୍ତେ ରକ୍ଷା ପାଆନ୍ତୁ, ଦୁର୍ଘଟଣା ଆଦି ବିପଦ ମୋତେ କିମ୍ବା ମୋର ପରିବାର ଲୋକଙ୍କୁ ବା ମୋ ସନ୍ତାନକୁ କେବେ ସ୍ପର୍ଶ ନ କରୁ। ଏହା ଚିନ୍ତା କରି ଆପଣ ସେ ଦୀପ ତଳେ ବା ଦୀପ ନିକଟରେ ଫୁଲଟିକୁ ପକାଇବେ, ଯମରାଜକୁ ମନେ ମନେ ଆବାହନ କରିବେ ଏବଂ ସେ ଦୀପରେ ଆପଣ ଗୋଟିଏ କଉଡ଼ି, ସେ ଦୀପରେ ମନେ ରଖନ୍ତୁ ଗୋଟିଏ କଉଡ଼ି ଏବଂ ଆପଣ ଗୋଟିଏ ଟଙ୍କାକିଆ ବା 5 ଟଙ୍କିଆ ବା 2 ଟଙ୍କିଆ ଗୋଟେ କଏନ୍, ଗୋଟେ କଉଡ଼ି, ଗୋଟେ କଏନ୍ ଆପଣ ଦୀପରେ ପକାଇବେ ଏବଂ ଦୀପଟି ସୋରିଷ ତେଲରେ କିମ୍ବା ରାଶି ତେଲରେ ପ୍ରଜ୍ୱଳନ କରିବେ। ସୋରିଷ ତେଲ ସବୁଠାରୁ ଉତ୍କୃଷ୍ଟ। ସୋରିଷ ତେଲରେ ଆପଣ ପ୍ରଜ୍ୱଳନ କରିବେ ଏବଂ ଦୀପଟି ଚତୁର୍ମୁଖା, ଅର୍ଥାତ୍ ଚାରିମୁହାଁ ଦୀପ ହେଲେ ବହୁତ ଭଲ। ଚାରିମୁଖା ବା ଚତୁର୍ମୁଖା ମାଟି ଦୀପଟିଏ ନେବେ। କେବେ ହେଲେ ଯମଦୀପ ଆପଣ ପିତ୍ତଳ କିମ୍ବା ଅନ୍ୟ ଧାତୁରେ ଆପଣ ଦୀପ ନେବେ ନାହିଁ। ମାଟି ଦୀପ ଯଦି ଚତୁର୍ମୁହାଁ ବା ଚାରିମୁହାଁ ଦୀପ, ମାଟି ଦୀପ ଅଛି, ବହୁତ ଭଲ। ତା ସ୍ୱସ୍ତିକ ଚିହ୍ନ ଉପରେ ଆପଣ ଥୋଇବେ, ଦକ୍ଷିଣ ଆଡ଼କୁ ମୁଖ କରି ଥୋଇବେ। ସେଥିରେ ଗୋଟେ କଉଡ଼ି ଆପଣ ପକାଇବେ, ଗୋଟେ କଏନ୍ ପକାଇବେ ଏବଂ କିଛି ଚିନି ବା ଗୁଡ଼, ମିଷ୍ଟାନ୍ନ ଅର୍ଥରେ କିଛି ଚିନି ବା ଗୁଡ଼ ସେ ଦୀପରେ ସାମାନ୍ୟ ମାତ୍ରାରେ ପକାଇବେ ଏବଂ ମନେ ମନେ ପ୍ରାର୍ଥନା କରିବେ ଯମରାଜକୁ, ହେ ପ୍ରଭୁ ଯମରାଜ, ମୋର ପରିବାର ପ୍ରତିଟି ଲୋକ, ପ୍ରତିଟି ସଦସ୍ୟ, ମୋର ସନ୍ତାନମାନେ ମୋ ଏବଂ ମୁଁ, ଆମେ ନିରୋଗ ରହୁ, ଘରକୁ ବିପଦ ନ ଆସୁ, ସନ୍ତାନ ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ଦୁର୍ଘଟଣା ଜନିତ ବିଶେଷ କରି ଯେଉଁ ସମସ୍ୟା ରହେ ସେ ଦୁର୍ଘଟଣା ଜନିତ ସମସ୍ୟା ଦୂରୀଭୂତ ହେଉ, ଅକାଳ ବିୟୋଗ ଘରେ କାହାରି ନ ହେଉ, ଏ କହି ପ୍ରାର୍ଥନା କରିବେ। ଏବଂ ଯେତେବେଳେ ଦୀପ ପ୍ରଜ୍ୱଳନ ହୋଇ ସମ୍ପୂର୍ଣ୍ଣ ଦୀପଟି ଲିଭିଯିବ, ମନେ ରଖନ୍ତୁ, ଯେତେବେଳେ ଦୀପଟି ଜଳିଯିବ, ଦୀପର ସଳିତା ଜଳିଯିବ ବା ଦୀପ ଲିଭିଯିବ, ଦୀପରେ ତେଲ ସରିଯିବା ପରେ, ଏବଂ ସେ ଯେଉଁ ସଳିତାର ଯେଉଁ କଳା, ତାକୁ ଆଶୀର୍ବାଦ ରୂପରେ, ଯମଙ୍କ ଆଶୀର୍ବାଦ ରୂପରେ ସେ କଳାକୁ ପ୍ରଥମେ ଘରର ମୁଖ୍ୟ ସଦସ୍ୟ ତାଙ୍କ କପାଳରେ ଲଗାଇବେ, ତାପରେ ବଡ଼ରୁ ସାନ କ୍ରମ ଅନୁଯାୟୀ ସମସ୍ତଙ୍କ କପାଳରେ ସେ ଦୀପର କଳାକୁ ଲଗାଇବେ। ଏହାଦ୍ୱାରା ଯମରାଜଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ବିଭିନ୍ନ ପ୍ରକାରର ଦୈବୀ ଦୁର୍ଘଟଣାରୁ ଆପଣ ରକ୍ଷା ପାଇପାରିବେ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ଆପଣ ରକ୍ଷା କରିପାରିବେ। ଘରେ କେବେ ହେଲେ ଅକାଳ ମୃତ୍ୟୁ ହେବ ନାହିଁ। ସ୍କନ୍ଦ ପୁରାଣ ହିସାବରେ ଯମ ଦୀପଦାନକୁ ଆପଣ କରନ୍ତୁ। ପ୍ରଭୁ ଯମଙ୍କୁ ଧନ୍ୱନ୍ତରୀ ଦିବସରେ ବା ଧନତେରସରେ ଆପଣ ସନ୍ଧ୍ୟା ସମୟରେ ଦୀପଦାନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରୁ ସମସ୍ତ ସଙ୍କଟ ବାଧା ଦୂରୀଭୂତ ହେବ। ମୁଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ତ ଦୈବୀ ଦୁର୍ଘଟଣା ଗୁଡ଼ିକ ଦୂରୀଭୂତ ହେଉ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୂଲ୍ୟବାନ କମେଣ୍ଟସ୍ ମଧ୍ୟ ଆପଣ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।